ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମେ ଦେଖିବା ଏଇ 38ତମ କାଳାଂଶରେ ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ। ଏହା ପୂର୍ବରୁ ଆମେ ବହୁତ କିଛି ପ୍ରକାର ଭେଦ ଅନୁସାରେ ଅବ୍ୟୟର ଦେଖିଛେ। ଆଜି ଏଇ ଯେଉଁ ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ ଉପରେ ଦେଖିବା, ତାହା କ'ଣ? ଏହା ଏଇ ଯେଉଁ ଶବ୍ଦାନୁକାରୀ ଅବ୍ୟୟ କାହାକୁ କହନ୍ତି? ଦେଖନ୍ତୁ, ନିର୍ଦ୍ଦିଷ୍ଟ ଧ୍ୱନି ବା ନାଦର ଅନୁକରଣରେ ଗଠିତ ଶବ୍ଦର ଦ୍ୱିତ ରୂପ ଦ୍ୱାରା ଯେଉଁ ଅବ୍ୟୟ ପଦ ଅର୍ଥକାରକ ହୋଇଥାଏ। ଦ୍ୱିତ ପଦ କହୁଛି, ଦ୍ୱିତ ରୂପ ମାନେ ଦୁଇଥର ହେଲା। ଯେଉଁ ଅବ୍ୟୟ ପଦ ଅର୍ଥକାରକ ହୋଇଥାଏ, ତାହାକୁ ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ କହନ୍ତି। ତାହେଲେ ଏଇ ଯେଉଁ ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ ପଦ ଗୁଡ଼ିକ କ'ଣ କ'ଣ ହେଇପାରେ? ଯଥା ଠୋ ଠୋ, ଭୋ ଭୋ, ଠନ୍ ଠନ୍, ମଡ଼ ମଡ଼, କେଁ କେଁ, କଟ୍ କଟ୍, ସୁ ସୁ, ଭେଁ ଭେଁ, ସଁ ସଁ, ଫଁ ଫଁ। ଏ ଯେତେ ସବୁ ରହିଛି, ଦୁଇଥର ଦୁଇଥର ଆସିଲା ଗୋଟିଏ ଧ୍ୱନି ବା ଶବ୍ଦ, ତାହା କ'ଣ ହେଇଛି? ଦ୍ୱିତ ରୂପ ହେଉଛି। ଦ୍ୱିତ ରୂପ ହେଇ କ'ଣ ଦ୍ୱାରା ଯେଉଁ ଅବ୍ୟୟ ପଦ ଅର୍ଥକାରକ ହୁଏ, ତାହାକୁ ଧ୍ୱନି ଅର୍ଥକାରକ ହେଉଛି। କିପରି, ଆମେ ଉଦାହରଣ ମାଧ୍ୟମରେ ଦେଖିବା। ଦେଖନ୍ତୁ, ତାଙ୍କ ପୁଅ ଠୋ ଠୋ କଥା କହିଲାଣି। ଠୋ ଠୋ, ତାଙ୍କ ପୁଅ ଠୋ ଠୋ କଥା କହିଲାଣି। ଏଠି ଯାହା ହେଲା ଠୋ ଠୋ ଗୋଟିଏ, ଦେଖନ୍ତୁ, ଠୋ ଠୋ କଥା କହିଲାଣି। ଗଛଟା ମଡ଼ ମଡ଼ କରି ଭାଙ୍ଗିଗଲା। କୁକୁରଟା ମାଡ଼ ଖାଇ କେଁ କେଁ କରି ପଳାଇଲା। ବନ୍ୟା ପାଣି ଘୁ ଘୁ କରି ବହି ଚାଲିଛି। ସୁ ସୁ ପବନ ବହୁଛି। ସେହିପରି ଝରଣା କଳ କଳ ଶବ୍ଦ କରି ବହିଯାଉଛି। ଏହି ଯେଉଁ ଠୋ ଠୋ, ମଡ଼ ମଡ଼, କେଁ କେଁ, ଘୁ ଘୁ, ସୁ ସୁ, କଳ କଳ, ଏ ଗୋଟିଏ କେଁ କେଁ ଯେଉଁ ଧ୍ୱନି ବା ଶବ୍ଦ, ଏଗୁଡ଼ିକ କ'ଣ ହେଇଛି ନା ଦ୍ୱିତ ରୂପ ହେଇଛି, ଦୁଇଥର ହେଇଛି କଣ୍ଟିନ୍ୟୁସ୍। ତେଣୁକରି ଏଗୁଡ଼ିକୁ କୁହାଯାଉଛି କ'ଣ ନା ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟପଦ କହନ୍ତି। ଠିକ୍ ଅଛି। ହେଲେ ଏହାପରେ ଆମେ ଦେଖିବା କ'ଣ, ଏ ଯେଉଁ ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ ପରେ ଆମେ ଦେଖିବା ଆଳଙ୍କାରିକ ଅବ୍ୟୟ। ଦେଖିବା କ'ଣ ଦେଖିବା? ଆଳଙ୍କାରିକ ଅବ୍ୟୟ। ଦେଖନ୍ତୁ, ଆଳଙ୍କାରିକ ଅବ୍ୟୟ। ତାହେଲେ ଆଳଙ୍କାରିକ ଅବ୍ୟୟ କହନ୍ତି, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ନାରୀର ଭୂଷଣ ଅଳଙ୍କାର ପିନ୍ଧିଲେ ତାର ସୌନ୍ଦର୍ଯ୍ୟଟା ଯେପରି ବୃଦ୍ଧି ପାଏ, ସେହିପରି ବାକ୍ୟରେ ଓଡ଼ିଆ ଭାଷାର ଯେଉଁ ଅଳଙ୍କାର ବୋଲି ରହିଛି, ତାହା ହେଉଛି ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରେ। ସେଇ ଯେଉଁ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଯେପରି ଅଳଙ୍କାର ଆବଶ୍ୟକତା ମଧ୍ୟ ପଡ଼ିଛି, ସେଇ ଆଳଙ୍କାରିକ ଅବ୍ୟୟ ଗୁଡ଼ିକ କ'ଣ ବା ଆଳଙ୍କାରିକ ଅବ୍ୟୟ ଗୁଡ଼ିକ କାହାକୁ କହନ୍ତି ଦେଖିବା। ବାକ୍ୟର ସୌନ୍ଦର୍ଯ୍ୟ, ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ଅବ୍ୟୟକୁ ଆଳଙ୍କାରିକ ଅବ୍ୟୟ କହନ୍ତି। ହେଲା କ'ଣ? ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଏବଂ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ହେଉଥିବା ଅବ୍ୟୟକୁ ଆମେ ଆଳଙ୍କାରିକ ଅବ୍ୟୟ ବୋଲି କହିବା। ତାହେଲେ ଏଇ ଆଳଙ୍କାରିକ ଅବ୍ୟୟ ଗୁଡ଼ିକ କ'ଣ? ଯଥା ଦେଖନ୍ତୁ, ତ, ଆଚ୍ଛା, ଯେ, ଟି, ମ, ପରା ଇତ୍ୟାଦି। ଏଗୁଡ଼ିକ ହେଉଛି ଗୋଟି ଗୋଟି କ'ଣ? ଆଳଙ୍କାରିକ ଅବ୍ୟୟ ପଦ। ହେଲା, ତାହେଲେ ଆମେ ଉଦାହରଣ ଦେଖିବା କ'ଣ? ଭାରି ବଢ଼ିଆ କଥା କହୁଛ ତ, କଥା କହୁଛ ତ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଆଚ୍ଛା, ତୁମେ ଆସିଲ ଭଲ ହେଲା, ତୁମେ ଆସିଲ ଭଲ ହେଲା, ନୁହଁ କି? ଇଏ ଗୋଟେ ବାକ୍ୟ, ଆଚ୍ଛା ଲାଗିଲା। ତାପରେ ଅଳପ ଅଳପ କହୁଥିବୁ ଲୋ ବୋଲେ ହୁଁଟି, ବୋଲେ ହୁଁଟି। କି ସୁନ୍ଦର କଥା କହୁଛ ମ, କି ସୁନ୍ଦର କଥା କହୁଛ ମ। ତୁହି ପରା ମୋ ନୟନ ତାରା, ନୟନ ତାରା। ଏହିପରି ଦେଖନ୍ତୁ, ଭାରି ବଢ଼ିଆ କଥା କହୁଛୁ ତ, କହୁଛ ତ। ଦେଖ, ଭାରି ବଢ଼ିଆ କଥା କହୁଛ ତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଆଚ୍ଛା, ଏଠି ଦେଖ, ଆଚ୍ଛା ତୁମେ ଆସିଲ ଭଲ ହେଲା, ଅଳପ ଅଳପ କହୁଥିବୁ ଲୋ ବୋଲେ ହୁଁଟି। ହେଲା, ଏ ଯୋଉ ବୋଲେ ହୁଁଟି ରହିଲା, ଏଠି ହୁଁଟି ରହିଲା, ଏଗୁଡ଼ିକ ସବୁ ହେଉଛି ଟି ହୁଁଟି। ହେଲା, ଏଇଟା ରହିଲା ତୁହି ପରା ମୋ ନୟନ ତାରା। ଏଇଗୁଡ଼ିକ ରହିଛି କ'ଣ? ଆଳଙ୍କାରିକ। ଆଳଙ୍କାରିକ ଆମର କ'ଣ ହେଉଛି? ଅବ୍ୟୟ ପଦ ଗୁଡ଼ାକୁ କହନ୍ତି। ଏଗୁଡ଼ା ହେଉଛି ଆଳଙ୍କାରିକ ଅବ୍ୟୟ ପଦ। ତାପରେ ଆମେ ଦେଖିବା କ'ଣ ଆଳଙ୍କାରିକ ଅବ୍ୟୟ ପଦ ପରେ ପଦାନ୍ୱୟୀ ଅବ୍ୟୟ। କ'ଣ ପଦାନ୍ୱୟୀ ଅବ୍ୟୟ କ'ଣ ଦେଖିବା। ଦେଖନ୍ତୁ, ପଦାନ୍ୱୟୀ ଅବ୍ୟୟ କ'ଣ? ଆସିଲା କ'ଣ? ପଦାନ୍ୱୟୀ ଅବ୍ୟୟ। ଦେଖନ୍ତୁ, ପଦାନ୍ୱୟ ଅବ୍ୟୟ କାହାକୁ କହନ୍ତି ନା, ବାକ୍ୟରେ ଗୋଟିଏ ପଦ ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ଅନ୍ୱିତ ବା ସମ୍ବନ୍ଧିତ, ଅନ୍ୱିତ ବା ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ ପଦାନ୍ୱୟୀ ଅବ୍ୟୟ କହନ୍ତି। ଦେଖନ୍ତୁ, ପଦନ୍ୱୟ ହେଲା ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧିତ କରିବ, ଅନ୍ୱିତ କରିବ, ତାହେଲେ ତାକୁ କୁହାଯିବ ଅବ୍ୟୟ ପଦ। ସେହିପରି ଅବ୍ୟୟ ପଦକୁ ପଦାନ୍ୱୟ ଅବ୍ୟୟ ବୋଲି କହନ୍ତି। ତାହେଲେ ଏ ପଦାନ୍ୱୟ ଅବ୍ୟୟ ଗୁଡ଼ିକ କେଉଁ ଗୁଡ଼ିକ? ଯଥା ପ୍ରତି, ଅପେକ୍ଷା, ସହିତ, ପରି, ଭଳି, ତୁ, ପର୍ଯ୍ୟନ୍ତ, ନିମିତ୍ତ, ତୁଲ୍ୟ, ବିନା, ଛଡ଼ା ଇତ୍ୟାଦି। ଏଗୁଡ଼ିକ ହେଲା କ'ଣ ନା ପଦାନ୍ୱୟୀ ଅବ୍ୟୟ। କିପରି, କ'ଣ କ'ଣ? ପ୍ରତି, ଅପେକ୍ଷା, ସହିତ, ପରି, ଭଳି, ତୁ, ପର୍ଯ୍ୟନ୍ତ, ନିମିତ୍ତ, ତୁଲ୍ୟ, ବିନା, ଛଡ଼ା ଇତ୍ୟାଦି। ଏଗୁଡ଼ିକ ହେଉଛି ସବୁ କ'ଣ? ପଦାନ୍ୱୟୀ ଅବ୍ୟୟ। ଉଦାହରଣ ଆମେ ଦେଖିବା। ତୁମ ସହ ଆଉ ଜଣେ ଆସିବେ। ତୁମ ସହ ଆଉ ଜଣେ ଆସିବେ, ତାଙ୍କ ବିନା ଏ କାମ ଅସମ୍ଭବ। ଧର୍ମ ନିମିତ୍ତ ଲୋକେ ତୀର୍ଥ କରନ୍ତି। ଲୋକେ ତୀର୍ଥ କରନ୍ତି। ହେଲା, ବ୍ୟକ୍ତି ଅପେକ୍ଷା ଦେଶ ବଡ଼। ପିତା ମାତାଙ୍କ ପରି ଆଉ ଏ ସଂସାରେ କିଏ ଅଛି? ଏ ସଂସାରେ କିଏ ଅଛି? ଏଠି ଦେଖନ୍ତୁ, ତୁମ ସହ ବା ସହିତ ଆଉ ଜଣେ ଆସିବେ। ଏଇଠି ଦୁଇଟି ପଦକୁ ସମ୍ମିଳିତ ବା ସମ୍ବନ୍ଧିତ କଲେ, ତୁମ ଆଉ ଆଉ ଜଣେ, ଅନ୍ୟ ଜଣେ, କ'ଣ ସହ ଦ୍ୱାରା। ତାଙ୍କ ବିନା ଏ କାମ ଅସମ୍ଭବ, ବିନା ହେଲା। ଧର୍ମ ନିମିତ୍ତ ଲୋକେ ତୀର୍ଥ କରନ୍ତି। ଠିକ ଅଛି। ବ୍ୟକ୍ତି ଅପେକ୍ଷା ଦେଶ ବଡ଼। ବ୍ୟକ୍ତି ଆଉ ଦେଶ ମଧ୍ୟ ସମନ୍ୱିତ କରାଗଲା। ପିତା ମାତାଙ୍କ ପରି ଆଉ ଏ ସଂସାରରେ କିଏ ଅଛି? ଦେଖନ୍ତୁ, ଯାହାରି ଫଳରେ କି ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧିତ କରାଗଲା। ତେଣୁ ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ବନ୍ଧିତ କରାଗଲା, ତାକୁ ପଦାନ୍ୱୟ ଅବ୍ୟୟ ବୋଲି କୁହାଯାଏ। ହେଲା, ଏ ଗଲା ପଦାନ୍ୱୟ ଅବ୍ୟୟ। ତାପରେ ଦେଖିବା କ'ଣ? ପଦବିକାରୀ ବା ନିରର୍ଥକ ଅବ୍ୟୟ। ପଦବିକାରୀ ବା ନିରର୍ଥକ ଅବ୍ୟୟ କ'ଣ? ଦେଖନ୍ତୁ, ପଦବିକାରୀ ବା ନିରର୍ଥକ ଅବ୍ୟୟ ଆମେ ଦେଖିବା। ଠିକ ଅଛି, ଦେଖନ୍ତୁ, ପଦବିକାରୀ ବା ନିରର୍ଥକ ଅବ୍ୟୟ। ତାହେଲେ ପଦବିକାରୀ ବା ନିରର୍ଥକ ଅବ୍ୟୟ କାହାକୁ କହନ୍ତି? ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥରେ ନୂତନତା, କ'ଣ ନୂତନତା ଦିଏ ଓ ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ, ଅର୍ଥହୀନ ହୋଇଥାଏ, ତାହାକୁ କ'ଣ କହିବା ନା ପଦ ବିକାରୀ, ପଦ ବିକାରୀ ବା ନିରର୍ଥକ ଅବ୍ୟୟ କହନ୍ତି। ପଦ ବିକାରୀ ବା ନିରର୍ଥକ ଅବ୍ୟୟ ତାକୁ କହନ୍ତି। କାହାକୁ ନା ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହିତ, ଦେଖନ୍ତୁ କାହା ସହିତ, ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥରେ ଗୋଟେ ନୂତନତା ଦିଏ ଓ ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ। ସ୍ୱତନ୍ତ୍ର ପଦ ହିସାବରେ କ'ଣ ହେଉଛି? ଅର୍ଥହୀନ ହୋଇଥାଏ, ତାହାକୁ ପଦ ବିକାରୀ ବା ନିରର୍ଥକ ଅବ୍ୟୟ କହନ୍ତି। ତାହେଲେ ଯଥା କେଉଁଗୁଡ଼ିକ ହେଇପାରିବ ଦେଖନ୍ତୁ, ଫମି, ଝିଲା, ବାକର, ବାକିରି, ଷାଠ, କଟା, ଇତ୍ୟାଦି ବହୁତ କିଛି ଅଛି। ଏଗୁଡ଼ିକ ହେଉଛି କ'ଣ ଗୋଟିଏ ଗୋଟିଏ ଆମର ନିରର୍ଥକ ଅବ୍ୟୟ। ଦେଖିବା ଆମେ ଏଇଟା ଦେଖିନ୍ତୁ ସାର୍ଥକ ପଦ, ଯୋଉଟା ମୂଳ ପଦ ବୋଲି କହୁଛି, ସାର୍ଥକ ପଦ ହେଲା। ନିରର୍ଥକ ଅବ୍ୟୟ ପଦ, ନିରର୍ଥକ ଅବ୍ୟୟ ପଦ। ତାହେଲେ ଗଠିତ ପଦ ଦେଖନ୍ତୁ, ଯୋଉ ପଦ ତିଆରି ହେଲା। ଏଠି ଯଦି ଆମେ ଦେଖିବା ଗଛ, ଯଦି ମୂଳ ସାର୍ଥକ ପଦ, ଏଇଟା ହେଲା ଫଛ, ଏଇଟା କ'ଣ ଗଛ ଫଛ, ଆଉ ପାହାଡ଼ରେ ଗଛ ଫଛ କିଛି ନାହିଁ, ଗଛ ଫଛ। ଏ ଯୋଉ ଗଠିତ ଶବ୍ଦ ହେଲା ଦେଖନ୍ତୁ, ଯାହାରି ଫଳରେ କି ତାର ଅର୍ଥହୀନ ହୋଇଥାଏ। ହେଲା, ଏ ଯୋଉ ସ୍ୱତନ୍ତ୍ର ପଦ ଭାବରେ ପଛର ଆର କ'ଣ ହେଉଛି ଅର୍ଥ କିଛି ନଥାଏ। ସେପରି ପିଲା ଯଦି ଦେଖିବା, ପିଲା ଝିଲା, ପିଲା ଝିଲା, ପିଲା ଝିଲା। ସେହିପରି ଚାକିରି କଥା ଦେଖିବା, ଚାକିରି ବାକିରି, ଚାକିରି ବାକିରି ତାର ବୋଲି କିଛି ନାହିଁ। ଚାକିରି ବାକିରି, ଚାକିରି ବାକିରି ତାର କିଛି ନାହିଁ, ଗାଁ ଦାଣ୍ଡରେ ବୁଲିଥାଉଛି, ଏପରି ଆମେ କହୁଛେ। ସେପରି ଆମେ ପାଠ ଦେଖିବା, ପାଠରେ କ'ଣ ହବ? ଷାଠ, ପାଠ ଷାଠ। ସେ ପାଠ ଷାଠ କ'ଣ ଜାଣିଛି କି? ପାଠ ଷାଠ କିଛି ଜାଣିନି। ଏହିପରି ଆମର କ'ଣ ହେଇଛି ନା ଏଗୁଡ଼ିକ ହେଉଛି କ'ଣ ନିରର୍ଥକ ଅବ୍ୟୟ ପଦ ଗୁଡ଼ିକ ବ୍ୟବହାର ହୋଇ ଗୋଟେ ନୂତନତା ଦିଏ, ସେ ପଦର ଗୋଟେ ନୂତନତା ଦିଏ ଏବଂ ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ। ଏହାକୁ କହୁଛି କ'ଣ ନା ପଦ ବିକାରୀ ନିରର୍ଥକ ଅବ୍ୟୟ ପଦ ନୁହଁ। ତାହେଲେ ଆମେ ଦେଖିଲେ ଏ ଯେଉଁ ସାର୍ଥକ ପଦ, ନିରର୍ଥକ ଅବ୍ୟୟ ଆଉ ଇଏରେ ଆମେ ଦେଖିଲେ। ତାପରେ ଆମେ ଦେଖିବା ଏଗୁଡ଼ା ଯଦି ଦେଖିବା ଉଦାହରଣ କେତୋଟି ଆମେ ଦେଖିବା। ଦେଖନ୍ତୁ ଉଦାହରଣ କେତୋଟି ଦେଖିବା। ଦେଖନ୍ତୁ, ପିଲା ଝିଲାର ସଂସାର ଛାଡ଼ି କୁଆଡ଼େ ଯାଇ ହେଉନି, କୁଆଡ଼େ ଯାଇ ହେଉନି। ଏ ଯୋଉ ପିଲା ଝିଲାର ସଂସାର ଦେଖନ୍ତୁ, ପିଲା ଝିଲାର ସଂସାର ଯେ କୁଆଡ଼େ ଯାଇ ହେଉଛି କି? କୁଆଡ଼େ ଯାଇ ହେଉନି। ହେଲେ ଧନୀ ଲୋକଙ୍କ ଘରେ, ଧନୀ ଲୋକଙ୍କ ଘରେ ଚାକର ବାକର ଅନେକ ଥାଆନ୍ତି, ନୁହଁ କି? ଚାକର ବାକର ଅନେକ ଥାଆନ୍ତି। ସେହିପରି ଆଉ ଚାକିରି ବାକିରି କିଛି ନାହିଁ, ଚାକିରି ବାକିରି କିଛି ନାହିଁ। ଦେଖନ୍ତୁ, ଆଉ ଚାକିରି ବାକିରି କିଛି ନାହିଁ, ହେଲା। ପାହାଡ଼ରେ ଆଉ ଗଛ ଫଛ କିଛି ନାହିଁ। ଦେଖନ୍ତୁ, ଆମର ରୁଆ ରୋଇ ସବୁ ସରିଗଲାଣି, ସବୁ ସରିଗଲାଣି। ଏହିପରି କ'ଣ ହେଉଛି? ଗାଁ ଗଣ୍ଡାରେ ସଂସ୍କୃତି ବଜାୟ ରହିଛି, ବଜାୟ ରହିଛି। ଏଇ ଯେଉଁ ଗାଁ ଗଣ୍ଡା କଥା କୁହନ୍ତୁ, ପିଲା ଥିଲା କଥା କୁହନ୍ତୁ, ଏ ଚାକର ବାକର କଥା ଦେଖନ୍ତୁ, ସେପରି ଚାକିରି ବାକିରି ଦେଖନ୍ତୁ, ଗଛ ଫଛ, ତାପରେ ରୁଆ ରୋଇ, ଏଇ ଯେଉଁ ଗୁଡ଼ିକ ଆସିଲା, ଏଗୁଡ଼ିକ କ'ଣ ହେଇଛି ନା ସ୍ୱତନ୍ତ୍ର ଯେଉଁ ସେଇ ପଦରେ କ'ଣ ଅଛି, ଅର୍ଥରେ ନୂତନତା ଗୋଟେ ଦେଉଛି। କ'ଣ? ମୂଳ ପଦ ସହିତ ଏ ଯେଉଁ ବିକୃତ ଅବସ୍ଥାରେ ଅବ୍ୟୟ ପଦ ଯୁକ୍ତ ହେଇଛି, ବିକୃତ ଅବ୍ୟୟ ପଦ ହେଲା ବା ନିରର୍ଥକ ଅବ୍ୟୟ ପଦ ଯାହା ଯୁକ୍ତ ହୋଇ ଗୋଟେ ନୂତନତା ଦିଏ ଏବଂ ସ୍ୱତନ୍ତ୍ର ପଦ ଭାବେ ଅର୍ଥହୀନ ହୋଇଥାଏ। ଆମେ ଉଦାହରଣ ମାଧ୍ୟମରେ ଆମେ ଜାଣିଲେ। ତାପରେ ଆମେ ଦେଖିବା ସ୍ଥଳ ବିଶେଷରେ କ'ଣ ହୁଏ। ପରବର୍ତ୍ତୀ ପଦ ନିରର୍ଥକ ନ ହୋଇ ସାର୍ଥକ ହୋଇଥାଏ। ନିରର୍ଥକ ନ ହୋଇ କ'ଣ ହେଉଛି? ପରବର୍ତ୍ତୀ ପଦ କ'ଣ ହେଉଛି? ନିରର୍ଥକ ନ ହୋଇ ସାର୍ଥକ ହୋଇଥାଏ, ହେଲା। ଏବଂ ପୂର୍ବ ପଦର ଏ ଯେଉଁ ସମାର୍ଥକ କିମ୍ବା ବିପରୀତାର୍ଥ ବୋଧକ ହୋଇଥାଏ, ସମାର୍ଥକ ହୋଇଥାଏ କିମ୍ବା ବିପରୀତ ବୋଧକ ମଧ୍ୟ ହୋଇଥାଏ। ଏଭଳି ପଦ ଗୁଡ଼ିକୁ ଆମେ ଅବ୍ୟୟ କିନ୍ତୁ ହେଇପାରିବ ନାହିଁ। ସେଗୁଡ଼ିକୁ କ'ଣ ହେବ? ଅବ୍ୟୟ ପଦ ହେଇପାରିବ। ଯେମିତି ପାପ ପୁଣ୍ୟ, ପାପର ବିପରୀତ ହେଲା ପୁଣ୍ୟ, ହେଲା। ଭଲ ମନ୍ଦ, ଭଲ ମନ୍ଦ, ଘର ବାଡ଼ି, ହେଲା। ଧନ ଦୌଲତ, ଧନ ଦୌଲତ, ଟଙ୍କା ପଇସା, ଟଙ୍କା ପଇସା। ଏଗୁଡ଼ିକ ଦେଖିବା, ଏଇ ଯେଉଁ ବିପରୀତତାର ଶବ୍ଦ ହେଉଛି, ଯାହାରି ଫଳରେ କି ଏଗୁଡ଼ିକ କ'ଣ ଅବ୍ୟୟ ପଦ ହେଇପାରିବନି। ଏଗୁଡ଼ିକ କ'ଣ ହେବ ନା ଏ ଯେଉଁ ପୂର୍ବ ପଦର କ'ଣ ହେବ? ସମାର୍ଥକ କିମ୍ବା ବିପରୀତ ବୋଧକ ହୋଇଥାଏ। ସମାର୍ଥକ ହୋଇଥାଇପାରେ କିମ୍ବା ବିପରୀତ ବୋଧକ ହୋଇଥାଏ, କିନ୍ତୁ ଏଗୁଡ଼ିକ କ'ଣ ହେଉଛି? ଏଇ ଯେଉଁ ନିରର୍ଥକ ଅବ୍ୟୟରେ ବ୍ୟବହାର ହୋଇପାରିବ ନାହିଁ, ହେଲା। ତାପରେ ଆମେ ଦେଖିବା କ'ଣ? ଉପସର୍ଗ ଅବ୍ୟୟ। କ'ଣ ଦେଖିବା ଆମେ? ଉପସର୍ଗ ଅବ୍ୟୟ। ଆମେ ଉପସର୍ଗକୁ ଯେତେବେଳେ ଯିବା, ସେ ଉପସର୍ଗ ବିଷୟରେ ବହୁତ କିଛି ଆମେ ଆଲୋଚନା କରିବା। ଖାଲି ଅଳ୍ପ ମୁଁ ଆପଣଙ୍କୁ କହିଦେଉଛି, ଉପସର୍ଗ ଅବ୍ୟୟ କ'ଣ ଟିକେ ଆମେ ଜାଣିଥିବା, ହେଲା। ଉପସର୍ଗ ଅବ୍ୟୟ, ଉପସର୍ଗ ଅବ୍ୟୟ ଦେଖନ୍ତୁ, ଆମର ପ୍ର, ପରା, ଅ, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଦୂର, ବି, ଅତି, ଅଭି, ଅପି, ଉପ ଆଉ ଆ। ଏ ଯେଉଁ 20ଟି ରହିଲା, ଏଇ 20ଟିକୁ ଉପସର୍ଗ କୁହାଯାଏ। ଏଇ 20ଟିକୁ କ'ଣ କୁହାଯାଏ? ଉପସର୍ଗ।
ତାହେଲେ ଏଇ ଯେଉଁ ଉପସର୍ଗ ଅବ୍ୟୟ କହିଲେ ଆମେ, ଉପସର୍ଗ କହିଲେ କାହାକୁ କହୁଛି? ଏଇ ଯେଉଁ 20ଟା ହେଉଛି କ'ଣ ନା ଅବ୍ୟୟ ଶ୍ରେଣୀର। ଏଇ 20 ଯାହା ଲେଖିଲି, ହେଲେ ଏଗୁଡ଼ିକ କ'ଣ? ଉପସର୍ଗ କାହାକୁ କହୁଛି? ଉପସର୍ଗ ଦେଖନ୍ତୁ, ଉପସର୍ଗ କାହାକୁ କହୁଛି? ଏଗୁଡ଼ିକ ଧାତୁର ପୂର୍ବରେ ବ୍ୟବହୃତ ହେଉଥିବାରୁ, କେଉଁର ଧାତୁର ପୂର୍ବରେ ବ୍ୟବହୃତ ହୋଇଥିବାରୁ ଏଗୁଡ଼ିକୁ ଉପସର୍ଗ କୁହାଯାଏ। ଆପଣମାନଙ୍କୁ ଉପସର୍ଗ ବିଷୟରେ ବହୁତ କିଛି ଆମେ ଆଲୋଚନା କରିବା ସେ ଟପିକ୍ ଯେତେବେଳେ ଆସିବା। ବର୍ତ୍ତମାନ ଉପସର୍ଗ କହିଲେ ଆମେ ଜାଣିବା ଧାତୁର ପୂର୍ବରେ ବ୍ୟବହୃତ ହେଉଥିବାରୁ ଏମାନଙ୍କୁ ଉପସର୍ଗ କହନ୍ତି, ଉପସର୍ଗ କହନ୍ତି। ହେଲା, ଧାତୁର ପୂର୍ବରେ ଏଗୁଡ଼ିକ ବ୍ୟବହୃତ ହେଉଛି 20ଟି। ହେଲା, ଏବେ ଯେମିତି ଆମେ ପ୍ରଚାର, ପ୍ର ଲାଗିଲା, ଏଠି କ'ଣ ହେଲା? ପ୍ର ଚ ଯୁକ୍ତ ଆ, ଚ ଯୁକ୍ତ ଅ, ପ୍ରଚାର। ହେଲା, ପ୍ର ଲାଗିଲା ପୂର୍ବରୁ। ସେପରି ଆ ତ ଗମ ଯୁକ୍ତ ଅନ, ଗମ ଯୁକ୍ତ ଅନ ଇକ୍ୱାଲ ଆଗମନ, ଆଗମନ। ହେଲେ ଏହିପରି କ'ଣ ହେଇଛି ଆମର? ପୂର୍ବରୁ ପ୍ର ଲାଗିଲା, ଏଠି ଆ ଲାଗିଲା। ଦେଖନ୍ତୁ, ଏଇ ଯେଉଁ ପୂର୍ବରୁ ଧାତୁର ପୂର୍ବରେ ବ୍ୟବହୃତ ହେଉଥିବାରୁ ଏମାନଙ୍କୁ ଉପସର୍ଗ ବୋଲି ଆମେ କହୁଛେ। ସେପରି ପ୍ରରେ ଆଉ କ'ଣ ହେଇପାରିବ? ଏଇ ଯେଉଁ ଆମର ପରା ଯେତେବେଳେ ଆମେ ଲଗେଇଲେ ପରା, ପରାର କ'ଣ ହେଇପାରିବ? ପରାଧୀନ, ପରାକ୍ରମ, ନୁହେଁ କି, ପରାସ୍ତ, ଏହିପରି ହେଇପାରିବ। ସେପରି ଅପ୍ ଯଦି ଆମେ ଦେଖିବା, ଅପ୍ରେ ଆମେ କ'ଣ? ଅପରୂପ, ଅପକାର, ନୁହେଁ କି, ଅପମାନ, ଅପବାଦ, ଏଗୁଡ଼ିକ ଆସିପାରିବ। ସେହିପରି ଆମେ ଯଦି ଦେଖିବା ସମ୍ ଦେଖିବା, ସମ୍ ହେଲେ ସଂସାର, ସମୀପ, ନୁହେଁ କି, ସମ୍ବାଦ, ସଂଯୋଗ, ଏହିପରି ଆମର ହେଉଛି। ସେପରି ନି ଯଦି ଦେଖିବା, ନିରେ ଦେଖିବା ନିକଟ, ନିକ୍ଷେପ, ନିଯୋଗ, ହେଲା, ତାପରେ ନିଖୋଜ, ନିଦାନ ଇତ୍ୟାଦି। ଠିକ୍ ସେପରି ଅଧିର ଯଦି ଦେଖିବା, ଅଧି, ତାହେଲେ ଅଧିପତି, ଅଧିକାର, ଅଧୀନ, ଏହିପରି ଆମର ପୂର୍ବରୁ ଲାଗୁଥିବାରୁ, ଧାତୁର ପୂର୍ବରୁ ଲାଗିବାରୁ ଏଗୁଡ଼ିକୁ କହୁଛି କ'ଣ? ଉପସର୍ଗ ଅବ୍ୟୟ ବୋଲି କହୁଛି। ଠିକ୍ ଅଛି, ଆମେ ଦେଖିଲେ ବର୍ତ୍ତମାନ ଉପସର୍ଗ ଆମର ଯେଉଁ ପଦ ପାଞ୍ଚ ପ୍ରକାର ଦେଖିଲେ, ଅବ୍ୟୟ ପଦ ସହିତ ବିଶେଷ, ବିଶେଷଣ, ସର୍ବନାମ, କ୍ରିୟା ଆଉ ଅବ୍ୟୟ। ବର୍ତ୍ତମାନ ପଦର ପ୍ରକାର ଭେଦ ଉପରେ ଆମେ ଜାଣିସାରିଲେ। ଅବ୍ୟୟର ମଧ୍ୟ ବ୍ୟବହାର, ଅର୍ଥ ଓ କାର୍ଯ୍ୟ ଭିତରେ ଅବ୍ୟୟର ପ୍ରକାର ଭେଦ ଉପରେ ମଧ୍ୟ ଆମେ ଜାଣିଲେ। ପରବର୍ତ୍ତୀ କାଳାଂଶରେ ଅନ୍ୟ ସବୁ ଯାହା ସିଲାବସରେ ଅଛି ତାକୁ ଧରି ଆମେ ପଢ଼ିବା। ଏତିକିରେ ଆମର ଆଜି ଶେଷ କରିବା। ଆପଣମାନେ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଧନ୍ୟବାଦ।